କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତି ହତ୍ୟା ଘଟଣାରେ ପୋଲିସର ବିଫଳତାକୁ ନେଇ ଡିଜି ଅଫିସ୍ ଆଗରେ ବିକ୍ଷୋଭ। ଏ ଜଘନ୍ୟ ହତ୍ୟାକାଣ୍ଡକୁ ବର୍ଷେ ବିତିଥିଲେ ବି ପୋଲିସ ଅପରାଧୀଙ୍କ ସମ୍ପର୍କରେ ସାମାନ୍ୟ ସୁରାକ ବି ପାଇନି। ଘଟଣାର ସିବିଆଇ ତଦନ୍ତ ଦାବିରେ ପୋଲିସ ଡିଜିଙ୍କ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବରିଷ୍ଠ ନାଗରିକ ମହାସଭା। 2019 ମସିହା ଡିସେମ୍ବର 12 ତାରିଖରେ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଗାଁରେ ତ୍ରିନାଥ ସାମଲ ଓ ବିଦ୍ୟୁତଲତା ସାମଲଙ୍କୁ ସନ୍ଧ୍ୟା ପ୍ରାୟ 6:30 ସମୟରେ ଅତି ନିର୍ମମ ଭାବେ ହାଣି ହତ୍ୟା କରାଯାଇଥିଲା। ଏପରି ଏକ ଘଟଣାରେ କମିଶନରେଟ୍ ପୋଲିସ ଅପରାଧୀଙ୍କ ଟେର୍ ପାଉନାହିଁ, ଯେଉଁଥିପାଇଁ ସହରରେ ରହୁଥିବା ବରିଷ୍ଠ ନାଗରିକମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି ବୋଲି ବରିଷ୍ଠ ନାଗରିକ ମହାସଭା ପକ୍ଷରୁ କୁହାଯାଇଛି।
ସେଦିନଠାରୁ ପୋଲିସ ଏନକ୍ୱାରି କରୁଛି ଯେ ତାର ଟେର୍ ପାଉନି କି ପତ୍ତା ବି ପାଉନି। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ଯଦି ଆପଣ ନ କରିପାରୁଛନ୍ତି ତାହେଲେ ଏଇଟା ସିବିଆଇ କି ତଦନ୍ତକୁ ଦେଇଦିଅନ୍ତୁ। ଆଜିକାଲି ଦେଖନ୍ତୁ ଆଜ୍ଞା, ଯେଉଁଠି ରାଜନୀତି ଟିକେ ହସ୍ତକ୍ଷେପ କରୁଛି ସେଇଠି ଜୋରଦାର ତଦନ୍ତ ହେଉଛି, ଯେଉଁଠି କାହାରି କେହି ନାହିଁ ସେଇଠି ତଦନ୍ତ ଜମା ହେଉନି।
ଯେତେବେଳେ ଦୁଇ ଜଣ ବରିଷ୍ଠ ନାଗରିକକୁ ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ଗୋଟିଏ ବର୍ଷ ବିତିଗଲାଣି, ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରିକିରି ଦୋଷୀକୁ ଧରିବାକୁ ସକ୍ଷମ ହେଇପାରୁନି, ତାହେଲେ ସ୍ୱାଭାବିକ ଭାବରେ ପ୍ରତ୍ୟେକ ବରିଷ୍ଠ ନାଗରିକ ନିଜକୁ ଅସୁରକ୍ଷିତ ମନେ କରିବେ। ତେଣୁ ଏଇଟା ହେଉଛି କାରଣ।